ନିବେଶକଙ୍କ ମହାସଙ୍ଗମ ବର୍ତ୍ତମାନ ହେବା ପାଇଁ ଯାଉଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁଇଦିନିଆ ସମ୍ମିଳନୀକୁ ଆଜି ଉଦ୍ଘାଟନ କରିବେ ଏବଂ ଅନେକ ଗୁଡ଼ିଏ ଆଶାରେ ବର୍ତ୍ତମାନ ରହିଛି ଓଡ଼ିଶା ଏବଂ ଇନଭେଷ୍ଟର୍ସ ମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରୁଛି, ଆଗକୁ କ'ଣ ସବୁ ଆବଶ୍ୟକତା ରହୁଛି ଏବଂ ଶିଳ୍ପ ଯଦି ଆସୁଛି ବା କେଉଁ ମାତ୍ରାରେ ଆସୁଛି ଏବଂ ଶିଳ୍ପଗୁଡ଼ିକ କେମିତି ରହିପାରିବ ଓଡ଼ିଶାରେ ଏବଂ କିଛି କାର୍ଯ୍ୟ ହୋଇପାରିବ। ଏବଂ ଯେଉଁ କୁହାଯାଇଛି, ଶିଳ୍ପମନ୍ତ୍ରୀ ବି ନିଜେ କହିଛନ୍ତି, ଶିଳ୍ପ ବିପ୍ଳବ ଓଡ଼ିଶାରୁ ହିଁ ଆରମ୍ଭ ହେବ। ଏ ସବୁକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅତିଥି ରହିଛନ୍ତି ଷ୍ଟୁଡିଓରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନାରାୟଣ ଚୌଧୁରୀ ରହୁଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ନିଶ୍ଚିତ ଭାବରେ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁ ଆୟୋଜନ କଥାକୁ ନେଇକରି ଆମେ ଏବେ ଆଲୋଚନା କରୁଥିଲେ, ଭିତରକୁ ତ ଆମେ ଯିବା, ଅଲଗା ଅଲଗା ପ୍ରସଙ୍ଗକୁ ବି ଯିବା, ଆଲୋଚନା କରିବା। ଗୋଟେ ବହୁତ ବଡ଼ ଆୟୋଜନ ଇଏ ପୂର୍ବରୁ ବି ହେଇଛି, ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି ଏବଂ ଆମେ ଯଦି ଟାର୍ଗେଟ କହିବା ତାହେଲେ ଟାର୍ଗେଟ ଆମାଉଣ୍ଟ ଡିଫରେଣ୍ଟ ଇୟର୍ସରେ ଅଲଗା ଅଲଗା ରହି ଆସିଛି। ଏଇଥରକର ଯେଉଁ ଟାର୍ଗେଟ ଆମାଉଣ୍ଟ ରଖାଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜିର ଏଇ ଆୟୋଜନକୁ, ଯେ ଦୁଇଦିନିଆ ସମ୍ମିଳନୀ ହେବ, ତାକୁ ନେଇକରି ଆପଣ କେତେ ଆଶାବାଦୀ କି ଶିଳ୍ପକୁ ନେଇକରି ଓଡ଼ିଶାର ଯାହା ଗ୍ରୋଥ ରହିଛି ସେ ଆଉ କେତେ ଆଗକୁ ବଢ଼ିପାରିବ, କେତେ ସୁବିଧାଜନକ ହେବ?
ଦେଖନ୍ତୁ, ମୁଁ ଖାଲି ଏତିକି କହିବି ଯେ ଆଗରୁ ତ ଡେଫିନେଟଲି ବହୁତ ଆୟୋଜନ କରାଯାଇଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଯେପର୍ଯ୍ୟନ୍ତ ଫଣ୍ଡ ଆସିନି, ଇନଭେଷ୍ଟମେଣ୍ଟ ଆସିନି, ଆପଣ ଇଣ୍ଡଷ୍ଟ୍ରିକି ଗ୍ରୋ କରେଇ ପାରିବେ ନାହିଁ। ତେଣୁ ଆଗରୁ କ'ଣ, ବିଗତ 75 ବର୍ଷର ଆମର ଗୋଟେ ୱାନ୍ ଡାଇମେନ୍ସନାଲ ସବୁବେଳେ ଥିଙ୍କିଂ ପ୍ରୋସେସ୍ ଥିଲା କି ଖାଲି ଆମେ ମେଟାଲ ଆଉ ଆଇରନ୍ ଓର୍ ତାରି ଉପରେ ଆମର ଇକୋନୋମିଟା ପୁରା, ଓଡ଼ିଶାର ଇକୋନୋମିଟା ପୁରା ନିର୍ଭରଶୀଳ ଥିଲା। କିନ୍ତୁ ସମୟ ବଦଳିଲାଣି। ଆମେ ସେ ଆଇରନ୍ ଓର୍, ମେଟାଲ୍ସ ତା ଦେହରୁ ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ମୁଁ କହୁଥିଲି, ମାନେ ଥରେ ଇଭିନ୍ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ "Odisha is a rich state where poor people lives." ତେଣୁ ଓଡ଼ିଶା ଡେଫିନେଟଲି ରିଚ୍ ଷ୍ଟେଟ୍, କାରଣ ଆମ ପାଖରେ ଦେଶରେ ସବୁଠୁ ଅଧିକା ମିନେରାଲ୍ସ, ଆଇରନ୍ ଓର୍ସ ସବୁଟା ଆମ ପାଖରେ ସବୁଠୁ ଅଧିକା ଅଛି। ତାହେଲେ ଲୋକ ଏଠିକି କାହିଁକି, କ'ଣ ପାଇଁ ଗରିବ ହେଇ ରହିବେ? ତେଣୁ ଡେଫିନେଟଲି ତା ଭିତରେ ତ ବହୁତ କିଛି ବଦଳିଛି। ଏମିତି ନାହିଁ ଯେ ସମସ୍ତେ ଆଜିକାଲି ଗରିବ ଅଛି। ଗରିବ ସଂଖ୍ୟା ଯେଉଁ ବିପିଏଲ୍ ଲେଭେଲ ସେ ବହୁତ, ହଁ, ବହୁତ କମି ଯାଇଛି, 70% ଆସି 10%ରେ ରହିଲାଣି, ସେଗୁଡ଼ା ରହିଛି। କିନ୍ତୁ ଆମକୁ ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟେ କଥା ମୌସୁମୀ, ମୁଁ ଆପଣଙ୍କୁ କହିବି ଯେ ଦେଖନ୍ତୁ, ଯଦି ଆପଣ ଅଲଗା ଷ୍ଟେଟ୍ ଗୁଡ଼ା ଦେଖିବେ, ଯେଉଁ ଷ୍ଟେଟ୍ରେ ଶିଳ୍ପ ପାଇଁ ବହୁତ ପ୍ରୋତ୍ସାହନ ଅଛି, ଯେମିତି ଆପଣ ଗୁଜୁରାଟ ନିଅନ୍ତୁ, ତାମିଲନାଡ଼ୁ ନିଅନ୍ତୁ, ଯେଉଁ ଷ୍ଟେଟ୍ ଗୁଡ଼ା, ମହାରାଷ୍ଟ୍ର ନିଅନ୍ତୁ, ଏଗୁଡ଼ାକ ଅଲରେଡ଼ି ପପୁଲେଟେଡ୍ ହେଇଗଲାଣି, ହାଇଲି ପପୁଲେଟେଡ୍। ଯେତେବେଳେ କି ଓଡ଼ିଶାରେ ମାନେ ଆମ ପାଖରେ ଭିତ୍ତିଭୂମି ଏତେ ଆମ ପାଖରେ ଅଛି, ଯେଉଁଠି ଶିଳ୍ପର ମାନେ କେତେ ବି ଇଣ୍ଡଷ୍ଟ୍ରି ଆସିଲେ ଆମେ ତାକୁ ଆକୋମୋଡେଟ୍ କରିପାରିବା। ଆମ ପାଖରେ ଅପରଚ୍ୟୁନିଟି ଅଛି, ଆମ ପାଖରେ ସେ ସ୍କୋପ୍ ଅଛି। ମାନେ ଏପର୍ଯ୍ୟନ୍ତ ଯାଏ ଓଡ଼ିଶାକୁ କେହି କହିଲା ଭଳିଆ ମାନେ it has not been penetrated, ମାନେ ତା ଭିତରକୁ ଶିଳ୍ପ ସେତେ ଆସିନି। ତେଣୁ ଆମ ପାଖରେ ସ୍କୋପ୍ ଅଛି ଇଭିନ୍। ତେଣୁ ଆମକୁ ସେ ଜିନିଷକୁ ଆଖି ଆଗରେ ରଖି ଯେଉଁ ନିକଟରେ ଆମର ଦେଖିବା, ମାନେ ମୁଖ୍ୟମନ୍ତ୍ରୀ ଆମର ହଉ କି ନୂଆ ଗଭର୍ଣ୍ଣମେଣ୍ଟ ହଉ, ଇଭିନ୍ ପୁରୁଣା ଗଭର୍ଣ୍ଣମେଣ୍ଟ ବି, ସେମାନେ ବି ଚେଷ୍ଟା କରିଥିଲେ, ଏମିତି ନାହିଁ ଚେଷ୍ଟା କରିନାହାନ୍ତି, ଚେଷ୍ଟା କରିଥିଲେ। କିନ୍ତୁ ଏମାନେ ବିଗତ 6-7 ମାସରେ ଆପଣ ଯଦି ଦେଖିବେ, ବହୁତ ଗୁଡ଼ାଏ ଶିଳ୍ପକୁ ଆଗକୁ ନେବା ପାଇଁ ବହୁତ ଗୁଡ଼ାଏ ମାନେ ଚେଷ୍ଟା ଚଲେଇଛନ୍ତି। ଯେମିତି ରୋଡ୍ ଶୋ ହେଲା, ଆପଣ ମୁମ୍ବାଇରେ ରୋଡ୍ ଶୋ କଲେ, ତାପରେ ସିଙ୍ଗାପୁର ଗଲେ, ତାପରେ ବର୍ତ୍ତମାନ ଏ ଯେଉଁ ଆମର ବର୍ତ୍ତମାନ ମହାକୁମ୍ଭ ଯେଉଁଟାକୁ କହୁଛନ୍ତି ଆପଣ, ଶିଳ୍ପର ମହାକୁମ୍ଭ, ଏଇଟା ଡେଫିନେଟଲି ଆମମାନଙ୍କ ପାଇଁ ଗୋଟାଏ ଅପରଚ୍ୟୁନିଟି। ଆଉ ଆମେ ଯେଉଁ କଥା ମୁଁ କହୁଥିଲି, 75 ବର୍ଷ ହେଲା ଯେଉଁ ମେଟାଲ ଇଣ୍ଡଷ୍ଟ୍ରି, ତା ଦେହରୁ ବାହାରକୁ ବାହାରିବାର ଅଛି। କାରଣ ଡେଫିନେଟଲି ସେମି କଣ୍ଡକ୍ଟର ଯେଉଁ କଥା ଆମର ରଶ୍ମିତା କହୁଥିଲେ, semiconductor is the future. ଆପଣ ଦେଖନ୍ତୁ, ଗୋଟେ ଏନଭିଡ଼ିଆ କମ୍ପାନୀ ଗୋଟେ ଦିନରେ, ତାର ଗୋଟେ ଦିନରେ ସେୟାର ପ୍ରାଇସ୍ ଏତେ ବଢ଼ିଲା ଯେ ତାର ସେଇ ଗୋଟେ ଦିନର ଗ୍ରୋଥଟା ଟୋଟାଲ ଆମର ରିଲାଏନ୍ସର ଟୋଟାଲ ମାର୍କେଟ କ୍ୟାପିଟାଲର ଅଧିକା ଥିଲା। ମାନେ ସେଇଥିରୁ ଆପଣ ଅପରଚ୍ୟୁନିଟିଟା ବୁଝିପାରୁଥିବେ ଯେ ସେମି କଣ୍ଡକ୍ଟରର ଫ୍ୟୁଚରଟା କ'ଣ। ତେଣୁ ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ମାନେ ପିଲା ଅଛନ୍ତି, ମାନେ ୟୁଥ୍ ଅଛନ୍ତି, ହାଇଲି ଏଜୁକେଟେଡ୍ ୟୁଥ୍ ଅଛନ୍ତି। ଆମେ ସେଇ ଇଣ୍ଡଷ୍ଟ୍ରିଟାକୁ ବହୁତ ଆଗକୁ ନେଇପାରିବା। ଆଉ ବାରମ୍ବାର ମାନନୀୟ ପ୍ରଧାନମନ୍ତ୍ରୀ ଆମର ଗ୍ରୀନ୍ ଏନର୍ଜି ଉପରେ ବି କଥା କହୁଛନ୍ତି। Even green energy is the future, not only for the whole world.
ଆମେ ଆକର୍ଡିଂଲି ଆମେ ଚେଞ୍ଜ ହଉଛନ୍ତି।
Exactly.
ଆମେ ଆପଣ ଯେମିତି କହିଲେ କି ଅଲଗା ଷ୍ଟେଟ୍ସ ଙ୍କର ଲେଭେଲ ସେମାନେ ବିଗତ ଦିନ ବର୍ଷ ଗୁଡ଼ିକରେ ଗ୍ରୋଥ ହେଇଯାଇଛି, କିନ୍ତୁ ଆମେ ଯେହେତୁ ମିନେରାଲ୍ସରେ ରିଚ୍ ଅଛନ୍ତି, ତ ଆମେ କେବଳ ସେଇ ସେକ୍ଟରଟିକୁ ଏପର୍ଯ୍ୟନ୍ତ ହୁଏତ ଦେଖୁଥିଲେ, ଅଲଗା ଗୁଡ଼ିକ ପାଇଁ ହୁଏତ ପ୍ଲାନ୍ କରୁଥିଲେ, ବଟ୍ ଆମେ କାମ କରିବା ଆରମ୍ଭ କରିନଥିଲେ। ଆଣ୍ଡ ଏବେଠାରୁ ବା ଏଇ ଯୋଉ ଉତ୍କର୍ଷ ଓଡ଼ିଶା ହଉଛି, ଏଠି ଯେମିତିକି କୁହାହେଇଛି ଯେ କେବଳ ଏଇ ଚୁକ୍ତି ହବନି, MOU କେମିତି କରାଯାଇପାରିବ, ମାନେ ଗୋଟେ କନଫର୍ମେସନ୍ କେମିତି ଆସିବ। It's not about କି କେବଳ କଥାବାର୍ତ୍ତା ହେଇଗଲେ, ଗୋଟେ ଗୋଲ ଟେବୁଲ ବୈଠକଟେ ହେଇଗଲା ବା ସେସନ୍ସ ହେଇଗଲା, ସେମିତିରେ ସୀମିତ ରହିବ ନାହିଁ ବୋଲି ଯାହା କୁହାଯାଉଛି। ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜଙ୍କ ଠାରୁ ଟିକେ ଅଧିକ ଅପଡେଟ୍ ନେଇଯିବା। ସରୋଜ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବା ଶିଳ୍ପ ମହାକୁମ୍ଭ ଆଜିଠାରୁ ଆରମ୍ଭ ହେଉଛି ଏବଂ ପୁରାପୁରି ଜନତା ମଇଦାନ ପୁରାପୁରି ପ୍ରସ୍ତୁତ ହେଉଛି ଏବଂ ଧୀରେ ଧୀରେ ଶିଳ୍ପପତିମାନଙ୍କର ଆସିବା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିବେ। ପାଖାପାଖି ଯେଉଁ ସମୟ ରହିଛି 10:30ରୁ 11ଟା ଭିତରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ପାଖାପାଖି ଦେଢ଼ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଏଠାରେ ତାଙ୍କର ଅଭିଭାଷଣ ରଖିବେ ଏବଂ ବିଶେଷ କରିକିରି ଯଦି କୁହାଯାଇପାରିବ ଯେ କ'ଣ କ'ଣ ଫୋକସ୍ କରାଯାଇଛି, କାରଣ ଆଠଟି ସେକ୍ଟର ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ସେ ଦୃଷ୍ଟିରୁ ପାଖାପାଖି ଦେଶ ବିଦେଶର 7500ରୁ ଅଧିକରୁ ଅଧିକ ଶିଳ୍ପ ପ୍ରତିନିଧି ଆସୁଛନ୍ତି। ଏହା ସହିତ ପାଖାପାଖି 18ଟି କଣ୍ଟ୍ରି ଅଫ୍ ଫୋକସ୍ ଷ୍ଟେଟ୍ ଯେଉଁ କୁହାଯାଇଛି, 18ଟି ଦେଶର ଶିଳ୍ପ ପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି। ଆପଣଙ୍କୁ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ଦେଖିବେ ଯେ ବିଶେଷ କରି ଯଦି କୁହାଯାଇପାରିବ ଯେ ଭାରତର ଯେଉଁ 18ଟି ଯେଉଁ କଣ୍ଟ୍ରିର ଫୋକସ୍ କରାଯାଇଛି, ଏଠି ସମସ୍ତଙ୍କର ଯେଉଁ ପତାକାକୁ ଏଠି ଲଗାଯାଇଛି। ଆପଣ ଦେଖିବେ ଭାରତର ପତାକା ଆଗରେ ଅଛି, ଉପରେ ଅଛି ଏବଂ ଏପଟେ 8, ଏପଟେ 7, ଏଇଭଳି ଭାବରେ 18ଟି କଣ୍ଟ୍ରିର ଯେଉଁ ପୁଞ୍ଜି ନିବେଶକାରୀମାନେ ଆସୁଛନ୍ତି ଏଠି ତାଙ୍କ ଜାତୀୟ ପତାକାକୁ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଓଡ଼ିଶା ପୁଞ୍ଜି ନିବେଶ କରିବା ପାଇଁ ଆକୃଷ୍ଟ ହେବେ, ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଜି ବିଭିନ୍ନ ପ୍ଲେନାରୀ ସେସନ କରାଯାଇଛି। ସେଠି ରାଜ୍ୟ ସରକାର ମଧ୍ୟ ଅବଗତ କରାଇବେ ଯେ ଓଡ଼ିଶା ସରକାର କ'ଣ କ'ଣ ସୁବିଧା ସୁଯୋଗ ଦେଇପାରିବେ, କାରଣ ଯେଉଁ ପୁଞ୍ଜିପତିମାନେ ଆସିବେ ପୁଞ୍ଜି ନିବେଶ କରିବା ପାଇଁ, ସେମାନଙ୍କୁ ରାଜ୍ୟ ସରକାର ଯେଉଁ କଥା କୁହାଯାଉଛି ଯେ ବିଭିନ୍ନ ସବୁ ଦିଗକୁ ନେଇକରି ବିଭିନ୍ନ ସବୁ କେମିତି ଆକୃଷ୍ଟ କରାଯାଇପାରିବ, ତାକୁ ନେଇକି ଫୋକସ୍ କରାଯାଇପାରିବ। ତ ସେ ଦୃଷ୍ଟିରୁ ଦେଖିବେ ଧୀରେ ଧୀରେ ଶିଳ୍ପପତି ମାନେ ମଧ୍ୟ ଆସିବା ଧୀରେ ଧୀରେ ଆରମ୍ଭ କଲେଣି। ଆଉ ଅଳ୍ପ ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀ ବିଧିବଦ୍ଧ ଭାବରେ ଯେଉଁ ସମୟ ରହିଛି 10ଟାରୁ 10:30 ଭିତରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଯିବେ ଏବଂ ଶିଳ୍ପପତିଙ୍କ ଆଗରେ ଓଡ଼ିଶାର ଅପାର ସମ୍ଭାବନା ଯେଉଁ ରହିଛି, ଆପଣ ଦେଖିବେ ଓଡ଼ିଶାରେ ଖଣି କ୍ଷେତ୍ର କୁହାଯାଉ, ସବୁ କ୍ଷେତ୍ରରେ ଟୁରିଜିମ୍ ଗୋଟେ ବଡ଼ ଲାର୍ଜ ଏରିଆ ବୋଲି କୁହାଯାଉଛି ଏବଂ ଯେଉଁ ଅପାର ସମ୍ଭାବନା ରହିଛି ତାକୁ କେମିତି ଫୋକସ୍ କରାଯାଇପାରିବ, ସେଇଭଳି ଭାବରେ ତାକୁ ପ୍ରଦର୍ଶିତ କରିବା ପାଇଁ ମଧ୍ୟ ବିଭିନ୍ନ ଥିମ୍ ଏରିଆ ମଧ୍ୟ କରାଯାଇଛି। ଆପଣ ଦେଖିବେ ଯେଉଁଠି ମଞ୍ଚ କରାଯାଇଛି, ମଞ୍ଚ ସମ୍ମୁଖରେ ଥିମ୍ ଏରିଆ କରାଯାଇଛି। ଏଇ ଥିମ୍ ଏରିଆ ଭିତରେ ହିଁ ସବୁ ପ୍ରକାର ପ୍ରଦର୍ଶିତ କରାଯାଉଛି ଯେ ଓଡ଼ିଶା ସରକାର କ'ଣ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ପାରିବେ ଏବଂ କ'ଣ କ'ଣ ସବୁ ସ୍କିମ୍ ଯେଉଁ ବର୍ତ୍ତମାନ ସମୟରେ ଚାଲିଛି ତାର ମଧ୍ୟ ରୂପରେଖ ମଧ୍ୟ କ'ଣ ଅଛି, ସେ ବିଷୟରେ ମଧ୍ୟ ବିଧିବଦ୍ଧ ଭାବରେ ଅବଗତ କରାଯାଉଛି। ଆମେ ବର୍ତ୍ତମାନ ସେ ଥିମ୍ ଏରିଆ ଭିତରେ ହିଁ ଆମେ ଆପଣଙ୍କୁ ଦେଖାଉଛି ଯେ ଥିମ୍ ଏରିଆ ଭିତରେ କ'ଣ କ'ଣ ଓଡ଼ିଶାରେ ବର୍ତ୍ତମାନ ସମୟରେ ଅଛି, ତାକୁ ଏଠି ପ୍ରଦର୍ଶିତ କରାଯାଉଛି। ଏବଂ ସେ ଥିମ୍ ଏରିଆ ଭିତରେ ଆପଣ ସିଧାସଳଖ ଦେଖୁଥିବେ ଯେ ଏଠି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ରହିଛି, ଏଇ ସୁଭଦ୍ରା ଯେହେତୁ ରାଜ୍ୟ ସରକାରଙ୍କ ଗୋଟେ ଓମେନ୍ ଏଣ୍ଟରପ୍ରିନିୟର କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଏ ସୁଭଦ୍ରା ଯୋଜନା କରାଯାଇଛି, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏଠି ବିଭିନ୍ନ ଷ୍ଟାର୍ଟଅପ୍ କଥା କୁହନ୍ତୁ, ସେଠି ମଧ୍ୟ ତା ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏହା ସହିତ ଆପଣ ଦେଖିବେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଏବଂ ଇଲେକ୍ଟ୍ରୋନିକ୍ସ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି, ସବୁ ଥିମ୍ ଏରିଆ ଭିତରେ ଏଇ ଯେଉଁ ପ୍ୟାଭିଲିୟନ କରାଯାଇଛି, ଆ ଭିତରେ ସବୁ ପ୍ରକାର ପ୍ରଦର୍ଶିତ କରାଯାଇଛି ଯେ ଯେତେବେଳେ ପୁଞ୍ଜିପତିମାନେ ଆସିବେ ସେମାନେ ଓଡ଼ିଶାର ବିଷୟରେ ଜାଣିବେ ଏବଂ ଓଡ଼ିଶାରେ ସେଇ ସେଇ କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ମନ ବଳାଇବେ। ଆପଣ ଦେଖିପାରୁଥିବେ ସିଧାସଳଖ ଏଠି ମଧ୍ୟ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ଏବଂ ପ୍ରଧାନମନ୍ତ୍ରୀ ବିଧିବଦ୍ଧ ଭାବରେ ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସିବେ ଯେଉଁ ରହିଛି ଏବଂ ଧୀରେ ଧୀରେ ଶିଳ୍ପପତିମାନେ ଆସିବା ଆରମ୍ଭ କରିସାରିଲେଣି। ମଞ୍ଚ ମଧ୍ୟ ପୁରାପୁରି ପ୍ରସ୍ତୁତ ହେଇକି ମଞ୍ଚ ମଧ୍ୟ ଅଛି, କାରଣ ସମସ୍ତେ ଅପେକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବେ। ଏହାପରେ ଆଜି ପାଖାପାଖି 5ଟି ପ୍ଲେନାରୀ ସେସନ କରାଯାଇଛି। এই 5টি ସେସନ ଭିତରେ ଆପଣ ଦେଖିବେ ବିଭିନ୍ନ ସେକ୍ଟରକୁ ନେଇକି ଆଲୋଚନା ହେବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କ'ଣ କ'ଣ ସୁବିଧା ସୁଯୋଗ ରାଜ୍ୟ ସରକାର ଶିଳ୍ପପତିମାନଙ୍କୁ ଯୋଗାଇ ଦେବେ ସେ ବିଷୟରେ ବିଧିବଦ୍ଧ ଭାବରେ ହିଁ ଅବଗତ କରାଇ ଦିଆଯିବ। ଏଇ 2 ଦିନ ଭିତରେ ଆପଣ ଦେଖିବେ 2 ଦିନ ଭିତରେ 15 ପାଖାପାଖି ପ୍ଲେନାରୀ ସେସନ କରାଯାଉଛି ଏବଂ ସେଇ 15 ସେସନ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ସୁଯୋଗ କ'ଣ କ'ଣ ଯେଉଁମାନେ ପୁଞ୍ଜିନିବେଶକାରୀମାନେ ଆସିବେ, ଇନଭେଷ୍ଟମେଣ୍ଟ କରିବେ, କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ବିଷୟରେ ବିଧିବଦ୍ଧ ଭାବରେ ଏଠି ଅବଗତ କରାଇ ଦିଆଯାଉଛି। ଏବଂ ସେଇଭଳି ଭାବରେ ନିଶ୍ଚିତ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଯେଉଁ 5 ଲକ୍ଷ କୋଟି ଟଙ୍କାର ବା ଯେଉଁ।
ବିଲକୁଲ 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 ସରୋଜ, ଆପଣ ଆମକୁ ଏ ଚିତ୍ର, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଜନତା ମଇଦାନରେ ଯେଉଁ ଥିମ୍ ବେସ୍ଡ ଯେଉଁ ସବୁ କରାଯାଇଛି ଷ୍ଟଲ୍ ଗୁଡ଼ିକ ଏବଂ ବିଭିନ୍ନ ପ୍ରକାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ରହିଛି ସରକାରଙ୍କର, ସେଗୁଡ଼ିକୁ ବି ସେଠାରେ ଡିସପ୍ଲେ କରାଯାଇଛି, ସେଗୁଡ଼ିକ ବି ରଖାଯାଇଛି। ତେଣୁ ଏ ସବୁକୁ ନେଇକି ଖାସ୍ କରିକି ଯେମିତି ଆମେ ଆଲୋଚନା ବି କରୁଥିଲେ ସାର୍ଙ୍କ ସହିତ, ଯେ ଯୁବ ପିଢ଼ି ଯେଉଁମାନେ ରହିଛନ୍ତି, ସେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ତେଣୁ ସେମାନଙ୍କୁ କ'ଣ ଆକୃଷ୍ଟ କରୁଛି ବା ସେମାନଙ୍କ ପାଇଁ କ'ଣ କରାଯାଇପାରିବ ଏବଂ ଏ ଯେଉଁ ବିଜନେସ୍ ଟାଇକୁନ୍ ମାନେ ଆସୁଛନ୍ତି, ଏମାନଙ୍କର ଏକତ୍ରିତ ହେବା, ଏକାଠି ହେବା ଏବଂ ଇଏ ପାଖାପାଖି 12ଟି ସେସନ୍ ରହୁଛି, ଯାହା ଉପରେ କି ନିବେଶ ସମ୍ଭାବନାକୁ ନେଇକି ଚର୍ଚ୍ଚା କରାଯିବ। ଏବଂ ପୂର୍ବ ତିନିଟି ସଂସ୍କରଣ ଯେଉଁ ରହିଥିଲା, ସେଥିରେ 16 ଲକ୍ଷ କୋଟି ଟଙ୍କା ଆସିଥିଲା। 5 ଲକ୍ଷ କୋଟି ନିବେଶ ଆଶା ଏଇଥରକ ବା ଏଇ ଯେଉଁ ସେସନ୍ ରହିଛି ବା ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ରହିଛି, ଏଠାରୁ ଆଶା କରାଯାଉଛି।